ଦକ୍ଷିଣ ଭାରତର ଫେଭରେଟ୍ କପଲ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଆଜିକାଲି ଚର୍ଚ୍ଚାରେ ରହିଛନ୍ତି, କାରଣ ସେମାନେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ପାଇଁ ତାଙ୍କୁ ପ୍ରଶଂସା ମିଳୁଛି। ସେମାନେ ତେଲେଙ୍ଗାନାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି, ଯାହାର ଏକ ତାଲିକା ସେମାନେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦକ୍ଷିଣ ଭାରତୀୟ ସିନେମାର ସବୁଠୁ ଲୋକପ୍ରିୟ ଚରିତ୍ର ଯୋଡ଼ି ହେଉଛନ୍ତି ବିଜୟ ରଶ୍ମିକା। କେବଳ ନିଜର ଅଭିନୟ ପାଇଁ ନୁହେଁ, ବରଂ ନିଜର ବଡ଼ ହୃଦୟ ପାଇଁ ସେ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। ପରଦାରେ ଗୀତ ଗୋବିନ୍ଦମ, ଡିଅର କମ୍ରେଡ୍ ଭଳି ଚଳଚ୍ଚିତ୍ରରେ ଏହି ଯୋଡ଼ିଙ୍କ କେମିଷ୍ଟ୍ରି ଦର୍ଶକଙ୍କ ମନ ଜିଣିଥିଲା। ବାସ୍ତବ ଜୀବନରେ ବି ସେମାନଙ୍କର ସମାଜସେବା ଏବେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ସାଧାରଣତଃ ଷ୍ଟାରମାନେ ଗ୍ଲାମର ଦୁନିଆରେ ନିଜକୁ ହଜେଇ ଦେଉଥିବା ବେଳେ ବିଜୟ ରଶ୍ମିକା କିନ୍ତୁ ନିଜ ଗାଁ ବା ନିଜ ମାଟିକୁ ଭୁଲି ନାହାନ୍ତି। ରବିବାର ଦିନ ତେଲେଙ୍ଗାନାର ଅଚମ୍ପେଟ ମଣ୍ଡଳ ଅନ୍ତର୍ଗତ ଥୁମନପେଟ ଗାଁରେ ପହଞ୍ଚିଥିଲେ। ସେଠାରେ ପରିବେଶ ଉତ୍ସବମୁଖର ହୋଇଉଠିଥିଲା, କାରଣ ଏହା ଥିଲା ବିଜୟଙ୍କର ପୈତୃକ ଗାଁ, ଯେଉଁଠି ତାଙ୍କ ବାପା ଜନ୍ମ ହୋଇଥିଲେ। ନିଜ ଗାଁର ମେଧାବୀ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା ଏବଂ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ଯୋଡ଼ି ଦେବରକୋଣ୍ଡା ଫାଉଣ୍ଡେସନ ମାଧ୍ୟମରେ ଏକ ବିଶେଷ ସ୍କଲାରସିପ୍ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏ ନେଇ ବିଜୟ ନିଜ ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରି ଲେଖିଥିଲେ, ସମାଜରୁ ପାଇଥିବା ଭଲ ପାଇବାକୁ ସମାଜକୁ ଫେରାଇବା ସ୍ୱପ୍ନ ଥିଲା। ସେ ପ୍ରାୟ 180 ଜଣ ପରିଶ୍ରମୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ଥିଲା ରଶ୍ମିକାଙ୍କ ସମ୍ବର୍ଦ୍ଧନା। ରଶ୍ମିକା ନିଜକୁ ରଶ୍ମିକା ମନ୍ଦାନା ଦେବରକୋଣ୍ଡା ଭାବେ ପରିଚିତ କରାଇଥିଲେ। ସେ ଅତି ଗର୍ବର ସହ ଏହି ଗାଁକୁ ନିଜର ଶ୍ୱଶୁରଙ୍କ ଗ୍ରାମ ବୋଲି କହିଥିଲେ। ସେମାନଙ୍କ ବାସ୍ତବ ଜୀବନର ସମ୍ପର୍କକୁ ସ୍ପଷ୍ଟ କରିଥିଲା। ଏହି ଷ୍ଟାର ଯୋଡ଼ି ଫେବୃଆରୀ 26, 2026ରେ ଉଦୟପୁରଠାରେ ଅତି ଗୋପନୀୟ ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ ସେ ଦେଇଥିବା ସେତେବେଳର ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।